ସବକେ ମୋର୍ ଜୁହାର, ଜୟ ମା ସମଲେଶ୍ୱରୀ। ଆଜି ମୁଇଁ କହେବାକେ ଯାଉଛେଁ ଠିକା କୁଟାକେ ନେଇକରି। ଆଜିକାଲି କେନ୍ ପାସେ ଠିକା କୁଟା କାମ ଚାଲିଛେ ଆରୁ କେନ୍ ପ୍ରକାର କାମ ହଉଛେ ଆର୍ କେନ୍ ପ୍ରକାର ହେବାର୍ କଥା, ଯାହା ମୋର୍ ଏକ୍ସପିରିଏନ୍ସ, ମୁଇଁ ଯେନ୍ଟା ଜାନିଛେ ସେ ଜିନିଷ୍କେ ନେଇକରି କହୁଛେ। ମନେକର କେନ୍ ଲଗେ କେନ୍ ଗଭର୍ଣ୍ଣମେଣ୍ଟ କାମ ଗୋଟେ ଆସିଛି, କିଛି ବି କାମ ହେଇଥାଉ, ସେ କାମ ଏତ୍କି ଏତ୍କି ଘଟିଆ ଏ ପାସେ ହଉଛେ ଯେ ନାଇଁ କହନ। ପୁରା ଲୋକ୍ ଖାଲି ବଞ୍ଚିକରି ଖାଇବା ସିଷ୍ଟମ୍ ଅଛେ। କିଏ ବି ନାଇଁ ଚାହବାର୍ ଯେ କାମ କମ୍ପ୍ଲିଟ୍ ନାଇଁ ହଉ କି ଗଭର୍ଣ୍ଣମେଣ୍ଟ ଏ ସ୍କିମ୍ ଗୋଟେ ଦେଇଛେ, ଏ କାମ କମ୍ପ୍ଲିଟ୍ ହଉ। କିଏ ବି ନାଇଁ ଚାହବାର୍। ଯେତେ ଟେଣ୍ଡର ଫେଣ୍ଡର ହେଇଗଲେ, ଯେତେ ଠିକା କୁଟା ଚାଲିଛେ, ସବ୍ ଖାଲି ଭ୍ରଷ୍ଟାଚାର ନେ ଚାଲିଛେ। ତାଙ୍କର ଗୋଟେ ଅଲଗା ପୁରା ଗୁଣ୍ଡାଗର୍ଦି। ଯଦି କହି ବି ଯିବ କି କମ୍ପ୍ଲେନ୍ ବି କରବ ବୋଲେ ଟେବୁଲ୍ ତଲେ ସବୁ କାମ ଦବି ଯାଉଛି। ଯଦି କେନ୍ ଲୋକ ଗଭର୍ଣ୍ଣମେଣ୍ଟ କାମ ହଉଛି, ନିମ୍ନମାନର କାମ ହଉଛେ, ଯଦି କିଏ ଗୋଟେ ଯିବା ଯେ ନାଇଁ ଏ କାମ ଏମିତି ହଉଛେ ବେଲେ ସେ ଠିକାଦାର ଆସିକରି ଧମକଉଛେ ସେଟାକେ ଯେ ତୁଇ ଗୋଟେ କିଏ ଯେ କହୁଛୁ, ଆମେ ତ କାମ କରୁଛୁ, ତୁଇ କିଏ ଯେ କହୁଛୁ? ସାଧାରଣ ନାଗରିକର ତାର ଅଧିକାର ନାଇଁ ନା କହବା? ପବ୍ଲିକର କାମ ଯଦି କରୁଛ, ଯେନ୍ କାମ ବି ହଉଛେ ପବ୍ଲିକ ଲାଗି ହଉଛେ। ଯେତେ ବି ଗଭର୍ଣ୍ଣମେଣ୍ଟର ଠିକା କୁଟା କାମ ହଉଛେ ଯେ ଗଭର୍ଣ୍ଣମେଣ୍ଟର ହିତ ଲାଗି ହଉଛେ। ଗଭର୍ଣ୍ଣମେଣ୍ଟ ଯଦି କୋଶ୍ଚିନ୍ ପଚରାଲେ କାଁ ଦିକ୍କତ ହଉଛେ ତମକେ? କ୍ୟାଁ ପ୍ରୋବ୍ଲେମ୍ ହଉଛେ ତମକେ? ତମେ ତ ଜାନବାର୍ କଥା ନିଜେ ଯେ ନାଇଁ ଏଇଟା ଲୋକମାନଙ୍କର ଲାଗି ହଉଛେ ତ ଏଇ ପ୍ରକାର କାମ ହବା। ତମେ ଖାଲି ସବୁବେଲେ ଭାବୁଛ ଯେ ନାଇଁ ଠିକା କୁଟା ଗୋଟେ ବିଜନେସ୍ ଆରୁ ଏଇଟା ଗଭର୍ଣ୍ଣମେଣ୍ଟ ଦଉଥିବ ଆର୍ ଆମେ ଖାଉଥିବୁ। କାମ ସେ କାମକେ କରୁଥିବ ନା। କେତେଟା କାମ ଏମିତି ଅଛି ଯେହେତୁ ବର୍ଷେ ଟିକ୍ସି ନା ବର୍ଷେ। ଦେଖୁଥିବ ନ୍ୟୁଜ୍ ମାନେ ବି ଆସୁଥିସି ଯେ କେନ୍ଟା ଭାଙ୍ଗିଗଲା, ଉତରିଗଲା, କେନ୍ତି ପାଏନ୍ ପଶିଗଲା, କେଡ଼େ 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 ବଡ଼ ଏୟାରପୋର୍ଟ, କେତେ କେତେ ବଡ଼ ରେଲୱେ ଷ୍ଟେସନ୍, କେଡ଼େ କେଡ଼େ ବଡ଼ ପୁରା ବହୁତ ବଡ଼ ବଡ଼ ଜିନିଷ୍ ମାନେ ଭାଙ୍ଗି ରୁଚି ଯାଏସି। କାଁଥିର୍ ଲାଗି? ବାହାରେ ବାହାରେ ଖାଲି ଷ୍ଟ୍ରଙ୍ଗଲି କାମ ହେଇଥିସି, ଭିତରେ ଷ୍ଟ୍ରଙ୍ଗଲି ହେଲେ ତ ହେବା। ସେଟା ଉତରଲେ ଆର୍ ଥରେ ତ ଠିକା କାମ ମିଲବା। ଠିକା କାମ ନାଇଁ ତ ଏମିତି କମ୍ପ୍ଲିଟ୍ କରିଦେବେ ବୋଲେ ସରି ଯିବା। ଅଧା ଅଧୁରା କରବେ କି ଭାଙ୍ଗି ଯିବା କି କେନ୍ ଲୋକ କାଣା ହେବା ବେଲେ ତ ଫିର୍ ଥରେ କାମ ମିଲବା। ହେଲେ ଲୋକ ବୁଝବା କେ ନାରାଜ। ଠିକା କାମ ସବୁଦିନକେ ଚାଲୁଥିବାକେ ହେଲେ ନିମ୍ନମାନର କାମ ହେବାଟା ଜରୁରୀ। ଏଇଟା ଆପଣମାନେ ବି ଜାଣିଛନ୍, ଆମେମାନେ ବି ଜାଣିଛୁ, ଆର୍ ଠିକାଦାର ଆଜ୍ଞା ମାନେ ତ ବହୁତ ବଢ଼ିଆ କରି ଜାଣିଛନ୍। ଯଦି କମ୍ପ୍ଲିଟଲି ସେ କାମକେ ଭଲ୍ କରି କରବେ ବେଲେ ସେ ଜିନିଷ୍ ଆରୁ ନେକ୍ସଟ କାମ ନି ଆସେ ନା। ଯେନ୍ଟା ବନିଗଲା ଥରେ ବନିଗଲା। ସେ ପ୍ରକାର ଚାଲିଛେ ସବୁ ଠିକା କୁଟା। ହେଲେ ପବ୍ଲିକକେ ଭକୁଆ କେଁ? ପବ୍ଲିକକେ ତାର ଅଧିକାର ଦରକାର, ତାର ହକ୍ ଦରକାର। ଯେନ୍ ଜିନିଷ୍ ହଉଛେ ଗୋଟେ ମନେକର ରାସ୍ତାଘାଟ ହଉଛେ କି କେନ୍ ଲଗା ବିଲ୍ଡିଂ ଗୋଟେ ହେଲା କି କେନ୍ ହସ୍ପିଟାଲ ବନଲା କି କାଁଟା ବନଲା, ଯାହାଟା ବି ବନ, ପୁରା ଏତ୍କି ନିମ୍ନମାନର କାମ ବନୁଛେ ଯେ ନାଇଁ କହ। ପୁରା ଘଟିଆରୁ ଘଟିଆ କାମ। କହେବ ତ କହେବ କାହାକେ? ପ୍ରଶାସନକେ କହେବ, ପ୍ରଶାସନ ଚୁପ୍। କେନ୍ ଅଫିସରକେ କହେବ, ଅଫିସର ଚୁପ୍। କାଁଥି ଲାଗି କରପସନ୍ ଏତ୍କି ଏତ୍କି ହେଇଗଲାନ ଆମର ଇଣ୍ଡିଆନେ ଯେ ଗୁଗଲନେ ମାରିକରି ବି ଦେଖିପାରବ କେନ୍ ପ୍ରକାର ସ୍କୋର ଅଛି ଯେ କରପସନ୍ର। ଏ ଜିନିଷ୍କେ ସବୁବେଲେ ବୁଝବାଟା ଜରୁରୀ। ହେଲେ ଅବହେଳା ହଉଛୁ ଆମେ। ଅବହେଳା ହେଲେ ଚଲବା କେଁ କି ସତ୍ ଲାଗି ଲଢ଼ଲେ ହେବା? ଯେନ୍ ପ୍ରକାର କାମ ହଉଛେ ତ ଆପଣମାନେ ଠିକ୍ ସେ ଜାନିଛ, ଆମେ ବି ଠିକ୍ ସେ ଜାନିଛୁ କେନ୍ ପ୍ରକାର କାମ ହଉଛେ ଯେ। ଆପଣ ଆବାଜ ଉଠାବେ କି ନାଇଁ ନା, କହିବେ କି ନାଇଁ ନା? ଆପଣଙ୍କର ବି ଅଧିକାର ଅଛି, ଆପଣ ନାଇଁ ଭୁଲୁନ୍। ଆପଣ କୋଶ୍ଚିନ୍ ପଚରେଇ ପାରବେ, ନିୟମ କହୁଛେ, ଆପଣ ପଚରେଇ ପାରବେ। କାଁ ଯେ କି ପବ୍ଲିକର ହିତ ଲାଗି ଯେନ୍ କାମ ହଉଛେ, ପବ୍ଲିକ ନି ଜାନବା? ଠିକାଦାର ଆଜ୍ଞା ମାନେ ତାଙ୍କର ଦାଦାଗିରି କରବେ। ଇ ମୂର୍ଖିଆ ଶାସନ କେବେ ନାଇଁ ଚଲେ। ଯେନେ ପବ୍ଲିକର ଅଧିକାର ଅଛି, ପବ୍ଲିକ ସେଟା ପବ୍ଲିକର କଥା ମାନବାକେ ଏକା ପଡ଼ବା। ସେଟା ଗଭର୍ଣ୍ଣମେଣ୍ଟ ହଉ, ପ୍ରଶାସନ ହଉ କି ଯିଏ ବି ହଉ, ପବ୍ଲିକ ଲାଗି ସବୁ ସୁବିଧା କରାହେସି। କିନ୍ତୁ ପବ୍ଲିକ କଥା ପଟେ ପଚରାଲେ ତମେ ଲାଲି ଆଖି ଦେଖାବ ତାକେ। ପବ୍ଲିକ ଚାହିଁଲା ବେଲେ ଗୋଟେ ଦିନ ସରକାର ଗିରେଇ ଦେବା, ଇ କଥା ନେଇ ଭୁଲୁନ୍।
ସରକାର ଗିରେଇ ଦେବା ବେଲେ ଆପଣମାନେ ବି କିଛି ନି ସେ ଜାଗା ନେ। କିନ୍ତୁ ଏ ଜାଗା ଆପଣମାନେ ବୁଝବାର୍ କଥା, ଏତ୍କି କରପ୍ଟେଡ୍, ଏତ୍କି କରପ୍ଟେଡ୍ ଯେ ନାଇଁ କହ। ଯେନ୍ ଲଗେ ଯେନ୍ ଯେତେ ଠିକା କାମ ବି ହଉ, ପୁରା ଏତ୍କି ଘଟିଆ ନେ କାମ ହଉଛେ ଯେ ନାଇଁ କହନା। ଯଦି ହେତ୍କି ଏତ୍କି ଟଙ୍କା ଆଉଛେ ତ ସେ କାମ କ୍ଲିୟର ହଉଛେ, କ୍ଲିୟର ହଉଛେ ଅଲଗା କଥା, କିନ୍ତୁ ସେ ସକ୍ସେସଫୁଲ କେନ୍ତା ନି ହେଇପାରବାର୍, ଭାଙ୍ଗି କେନ୍ତା ଯାଉଛେ, ଉତରି କେନ୍ତା ଯାଉଛେ? ଆର୍ ଆଜିକାଲି ଆର୍କିଟେକ୍ଟ ମାନେ ଏତ୍କି ଡେଭଲପ୍ କଲେନା ଯେ ସେମାନେ ଲେଖିକରି ଦଉଛେ ଯେ କେନ୍ ଘର କେତେ ବର୍ଷ ଟିକବା। ଆପଣ ମାନେ ଠିକା କୁଟା କାମ କରୁଛନ୍ ଯେ କାଁ କାଜେ ନାଇଁ କହିପାରବାର୍ କେନ୍ଟା କେତେ ବର୍ଷ ଟିକବା ଯେ? କେଡ଼େ କେଡ଼େ ରୋଡ ଭାଙ୍ଗି ଯାଉଛି, କେଡ଼େ କେଡ଼େ ବଡ଼ ରାସ୍ତା, କେଡ଼େ ବଡ଼ ବ୍ରିଜ ମାନେ ଭାଙ୍ଗି ଯାଉଛି। କାଣା କରୁଛନ୍ ଆପଣମାନେ? ଖାଲି ବସିକରି ମଜା ଲୁଟୁଛନ୍ କେଁ କି ଖାଲି ପଇସା ନେ କାମ ଚାଲିଛି? କେତେ କାମ ତ କାମ ହିଏନି, ଖାଲି କାଗଜ ପତ୍ର ନେ କାମ ହେସି। କମ ସେ କମ ଭିଜିଟ୍ ତ କରି ହେବାର କଥା, କାମ ହେଇଛି କି ନି ହେବାର ବୋଲିକରି। କି ପ୍ରଶାସନ ଜାନବାର ତ କଥା, ଡାଟା ତ କଲେକ୍ଟ ହଉଥିବା ନା, ଏ ଜିନିଷ ତ ଜାନବାର କଥା। କାଣା କରୁଛନ୍ ଆପଣମାନେ ବୁଝି ନାଇଁ ପାରବା। ଗୋଟେ ଜିନିଷ ଲାଗି ଲାଗିଛନ୍, ସେ ଜିନିଷକେ ଧ୍ୟାନ ଦେବାର କଥା କି ନି? ଠିକା କାମ କେନ୍ ହିସାବେ ହଉଛି, ଯେନ୍ଟା ବି ସବୁ ଯେତେ ବି କାମ ହଉଛି, ଗଭର୍ଣ୍ଣମେଣ୍ଟ ଥ୍ରୁ ସବୁ ଟେଣ୍ଡର ଦିଆ ହଉଛି ନା, ଯେ ସେ ଟେଣ୍ଡର ଯିଏ ନିଜେ ସେ କେନ୍ ପ୍ରକାର କାମ କରୁଛି ଯେ ଆପଣ ଜାନବାଟା ଜରୁରୀ ହେ କି ନି? ସେ ବହୁତ ସାରା ଯେନ୍ ଆପଣଙ୍କର ସ୍କିମ୍ ମାନେ ଆସିଛି, ଟେଣ୍ଡର ମାନେ ଦିଆ ହଉଛି, ଠିକା ଗୋଟେ କାମ କରୁଛି, କେବେ ଆପଣ ଭିଜିଟ୍ କରୁନ୍, କେନ୍ଟା ବି ପୁରାରୁ ପୁରା ସକ୍ସେସଫୁଲ ହେ କିଛି? ମୁଇଁ ତ କହେମି ପୁରା ଫେଲ୍ ହେ। ଯେନ୍ ଲୋକ ବି ଯାହା କାମ ଦେଖୁନ୍, ରାସ୍ତାଘାଟ ନି ଯାହା, ବ୍ରିଜ ନି ଯାହା, କି କେନ୍ ଲଗେ କେନ୍ ବିଲ୍ଡିଂ ବୁଲ୍ଡିଂ ବନୁଛେ ବେଲେ ବି ଦେଖିନିଅ, ଆପଣମାନେ ଜାନି ବି ପାରୁଥିବେ। ମୁଇଁ କାହାକେ ଟାର୍ଗେଟ କରି ନି କହବାର୍, ମୁଇଁ ସବକେ କହୁଛେଁ, ଯେନ୍ ମାନେ ଠିକା କୁଟା କରୁଛେ ତା ଟେଣ୍ଡର କାମ କରୁଛେ। ପ୍ରଶାସନ ଖାଲି ଦେଖିଲେ ହେବା କେଁ କି ଜିନିଷକେ ଆକ୍ସନ୍ ନେଲେ ହେବା? ପଇସା ଯେନ୍ ହେ ଟେଣ୍ଡର ଫେଣ୍ଡର ଯେତେ ରୋଡ ରାସ୍ତା ଲାଗି ଆସିছে ଯେ ପଇସା ତମର ବୁଆରଟା କେଁ? ପବ୍ଲିକର ପଇସା ନେଇ ଭୁଲୁନ୍ ଆପଣ। ଆମର୍ ପଇସା, ଆମେ ଟ୍ୟାକ୍ସ ଦେଇକରି ଏଇଟା କଲା ପଇସା ହେ। ଖାଲି କି ଆପଣମାନେ ଆପଣଙ୍କର ସୁବିଧା ଦେଖିଲେ ହେବା କେଁ? ସବୁ ଜିନିଷକେ ବୁଝି ଚିନ୍ତି କରି ଡିସିଜନ୍ ନେବାର କଥା। ହେଲେ ଆପଣ କାଣା କରୁଛେ? ଠିକା ଗୁଟା କରୁଛନ୍ କରୁନ୍, ଯେନ୍ କାମ ଟେଣ୍ଡର ନେ କରାହଉଛେ କରୁନ୍, କିନ୍ତୁ ସେ କାମ ଭଲ୍ ହେବାର୍ କଥା। ମୋର୍ କହିବାର ଅର୍ଥ ଇଟା ହେଲା ଯେ ସେ କାମ ଭଲ୍ ହେବାର୍ କଥା। ପଇସା ଅଗଲେ କରି ଖଉନ୍ କି ଯାହା କରି କରି ଖଉନ୍, କାମ ତ ସକ୍ସେସଫୁଲ ହେବାର୍ କଥା। କାହାକେ ଯଦି ସ୍କୁଲ ଠିକା ଦେଇଦେଲେ, ସେଥିନେ ଏତ୍କି ନିମ୍ନମାନର କାମ ହେଇଥିସି ଯେ କେନ୍ ସ୍କୁଲର ବିଲ୍ଡିଂ ଗିରି ଯାଏସି, କେନ୍ ସ୍କୁଲର ଛତ ଗିରି ଯାଏସି। ହାନି ଆପଣମାନଙ୍କର ହେସି କେଁ? ହାନି ହେବା ଲୋକର ହେସି। ଯେତିନେ କେତେ ଛୁଆ ପିଲା ମରୁଛେ, କେତେ ଅସୁବିଧା ହଉଛେ ଲୋକକେ, ବୁଝିଲେ ତ ହେବା। କେନ ବ୍ରିଜଟେ ଉତରି ଗଲା, ଲୋକର ଆନା ଜାନା ବନ୍ଦ ହେଇଯାଉଛେ। କେନ ରାସ୍ତା ଖରାପ ହେଇଗଲା, ଲୋକର ଆନା ଜାନା ମୁସ୍କିଲ ହେଇଯାଉଛେ। କିଏ ଦାୟୀ ହେ? ଆମେ ଦାୟୀ କେଁ? କାମ ଯାହାକେ ଦେଇଛ ଯେ ତାକେ ଆପଣ କହି ବି ତ ପାରୁଥିବାର କଥା ଯେ ଏମିତି ଏମିତି କାମ ହେଇଛେ, ଆପଣ କେନ୍ତା କରି କରୁଛନ୍ ବୋଲିକରି। ପବ୍ଲିକ କହବା ଖାଲି? ପବ୍ଲିକ ଯଦି କହବା ବେଲେ ତ ଆପଣମାନେ ଶୁଣବାର୍ ନି ସେ କଥାକେ। ପବ୍ଲିକ କହବା କେନ୍ ଆଡ଼ୁ? ଠିକା କୁଟା କରୁଛନ୍ ଆଜ୍ଞା, ଭଲସେ କରୁନ୍, ଭଲସେ କାମ ମାନେ ହଉ। ବର୍ଷେ ନି ଟିକବାର। ଆପଣ ହେଲେ ଭାବି ଦେଖୁନ୍, ଯେନ୍ କାମ କରୁଛେ, ଯେତେ ରୋଡ ରାସ୍ତା ବନୁଛେ, ବର୍ଷେ ହେଲେ ଟିକୁଛି କେଁ? ଯେତେ ବି କାମ ମାନେ ଆସିଛେ, ଟେଣ୍ଡର ଫେଣ୍ଡର ଯେତେ ଜାଣା କରୁଛନ୍ ଆପଣ ମାନେ ଯେ ବର୍ଷେ ହେଲେ ଠିକ୍ ସେ ଯାଉଛି କେଁ? କାଣା କରୁଛନ୍ କାଣା ନି କିଛି ଜଣା ନି ପଡ଼ବା। ପାରେ ପାରେ ତ ଲାଗ୍ସି ଯେ ଅଂଗ୍ରେଜ ଶାସନ ଏକା ଠିକ୍ ଥିଲା। ଦେଶ ସ୍ୱାଧୀନ ହେଲା ପରେ ହେଲେ କାଁ ହେଲା? ପୁରା ହର ଜାଗା କରପ୍ଟେଡ୍। ବିନା କରପ୍ଟେଡ୍ ନେ ତ ପଇସା ଏଖାନ ଏ କାମ ଏଖାନ ହେଇପାରେ। ଦୁର୍ନୀତି ବୋଲେ ଦୁର୍ନୀତି, ପୁରା ସବୁ ଜାଗା ନେ ଦୁର୍ନୀତି। କାଁ ଜାଗା ନେ ଦୁର୍ନୀତି ନେଇ ନା, ଖାଲି ଆପଣ କହି ଦେଖ। ମୁଇଁ ୟାର ବିଶେଷ କିଛି ନାଇଁ କହେ ଆଜ୍ଞା, କିନ୍ତୁ ମୋର ଏତ୍କି ଟିକେ ଗୁହାରି ଯେ ଠିକା ଗୁଟା ଯେନ୍ କରୁଛନ୍ ଯେ ସିଷ୍ଟମେଟିକ୍ ଅନୁସାରେ କରୁନ୍, କାମକେ କାମ ବାରେ କରୁନ୍, ସବୁବେଲେ ବଚେ ଖାଇବାର ସିଷ୍ଟମ୍ ନାଇଁ ଦେଖ। ଯଦି ମୁଇଁ ଜାଦା କହିଦେଇଛେ, ମୋତେ କ୍ଷମା କରିଦେବେ। ଫିର୍ ମିଲମା ନେକ୍ସଟ ଭିଡ଼ିଓରେ।